Hello everyone, welcome back to Rashmi Tutorial. ତ ସିଟି ଏଣ୍ଟ୍ରାନ୍ସକୁ ନେଇକି ବହୁତ ସାରା ପିଲାମାନଙ୍କର ମେସେଜ୍ ଆସୁଥିଲା, ତା ସହିତ କମେଣ୍ଟ, ଆଉ ବହୁତ ଜଣ ପିଲା ଅପେକ୍ଷା ବି କରିଥିଲେ କେବେ ସିଟି ଏଣ୍ଟ୍ରାନ୍ସ ହେବ। ଏମିତିରେ ବି କିଛି ବି କନଫର୍ମେସନ୍ ଆପଣମାନଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ବି ଆସୁନଥିଲା। ତ ଫାଇନାଲି ଆପଣମାନଙ୍କର ଆସିଯାଇଛି, ଏ ବର୍ଷ ହେବ ନାହିଁ ସିଟି ନାମ ଲେଖା, କିନ୍ତୁ ଆସନ୍ତା ବର୍ଷ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ ହେଇକି ନାମ ଲେଖା ହେବ। ଏଠି କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଦେଖିବା, ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ସହିତ ଯେଉଁମାନେ ବି +3ରେ ପଢ଼ୁଛନ୍ତି କିମ୍ବା +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଆପଣମାନେ ଯଦି ସିଟି କରିବା ପାଇଁ ଚାହୁଁଛନ୍ତି କିମ୍ବା ଟିଚର୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଏବେଠାରୁ ପ୍ରିପାରେସନ୍ କରିପାରିବେ ସିଟି ପାଇଁ। ଆଉ ଏଣ୍ଟ୍ରାନ୍ସ ଦେଇକି ଏକାଥରରେ, ମାନେ ଫାଷ୍ଟ ଆଟେମ୍ପ୍ଟରେ ଆପଣମାନେ ସିଟି ଏଣ୍ଟ୍ରାନ୍ସ କ୍ରାକ୍ କରିବେ ଏବଂ ସିଟି କୋର୍ସ କରିବେ। ତା ସହିତ ଆପଣମାନେ ଟିଚର୍ ଜବ୍ଟେ କରିପାରିବେ। ସେଇଟା ପାଇଁ ଆପଣମାନଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଏବେଠାରୁ ପଢ଼ିବାକୁ ପଡ଼ିବ। କ'ଣ ରହିଛି ଅପଡ଼େଟ୍ଟି? କହିଛି, ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଟି ନାମଲେଖା ହେବ ନାହିଁ। ସିଟି ନାମଲେଖା ସମ୍ପର୍କରେ ଏସ୍ସିଇଆର୍ଟି ଏଯାଏଁ କୌଣସି ନିଷ୍ପତ୍ତି ହୋଇନଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ନାମଲେଖା ପାଇଁ ଏସ୍ସିଇଆର୍ଟି ଯୋଜନା କରୁଥିବାର ସୂଚନା ମିଳିଛି। ମାନେ ଆସନ୍ତା ବର୍ଷଠୁ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ। ଦୀର୍ଘ ଦିନ ହେବ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନ ହେବା, ବିଗତ କିଛି ବର୍ଷ ହେଲା ସିଟି ଅଧ୍ୟୟନ କରି ମଧ୍ୟ ପିଲାଙ୍କୁ ନିଯୁକ୍ତି ନ ମିଳିବା ଆଦି ଦିଗରେ ସମୀକ୍ଷା କରିବା ପରେ ବିଭାଗ ସିଟି ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ମାତ୍ର ଆସନ୍ତା ବର୍ଷ ଲାଗି ଜୁନ୍ ମାସରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଏସ୍ସିଇଆର୍ଟି ସ୍ଥିର କରିଛି। ଅପରପକ୍ଷେ ଚଳିତ ବର୍ଷ ପିଲାଙ୍କ ନାମଲେଖା ନହେଲେ ରାଜ୍ୟର ସିଟି ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ପଡ଼ିବ। ଆଉ ବିଗତ ବର୍ଷ ନାମଲେଖା ହୋଇନଥିବାରୁ ଦ୍ୱିତୀୟ ବର୍ଷ ପିଲାଙ୍କ ପରୀକ୍ଷା ପରେ ଅଧ୍ୟୟନ ପାଇଁ କଲେଜରେ ଛାତ୍ରଛାତ୍ରୀ ରହିବେ ନାହିଁ। ଫଳରେ ଶିକ୍ଷକମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ଶୂନ୍ୟ ହେବେ। ଏପରି ଭାବେ ରାଜ୍ୟର କାର୍ଯ୍ୟରତ ପାଖାପାଖି 200 ଶିକ୍ଷକ ଖାଲି ବସିବେ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି। ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କ କହିବା ଅନୁଯାୟୀ, ଡାଏଟ୍ ଗୁଡ଼ିକରେ ଶିକ୍ଷକମାନେ କେବଳ ଶିକ୍ଷାଦାନ ନୁହଁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ପାଠ୍ୟକ୍ରମକୁ ନିୟମିତ ସମୀକ୍ଷା କରିବା, ପିଲାଙ୍କ ଓ ପାଠ୍ୟକ୍ରମ ସମ୍ପର୍କରେ ଗବେଷଣା, ଯୁଗ ଉପଯୋଗୀ ଶୈକ୍ଷିକ ପଦ୍ଧତି ଆଦି ସମ୍ପର୍କରେ ଗବେଷଣା ଓ ଅଧ୍ୟୟନ କରିବା ଆବଶ୍ୟକ। ହେଲେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଭାବରୁ ରାଜ୍ୟର ଅଧିକାଂଶ ଡାଏଟ୍ ଓ ଇଟିଆଇ ଗୁଡ଼ିକର ଅବସ୍ଥା ଶୋଚନୀୟ ତଥା ଏଠାରେ ନିଯୁକ୍ତି ଶିକ୍ଷକମାନେ ଗବେଷଣା ପ୍ରତି ଯତ୍ନଶୀଳ ହେଉନଥିବା ସେ ଦର୍ଶାଇଛନ୍ତି। ପାଖାପାଖି 6000ରୁ ଅଧିକ ଆଶାୟୀ ଛାତ୍ରଛାତ୍ରୀ ଏ ବର୍ଷ ମଧ୍ୟ ନାମଲେଖାରୁ ବଞ୍ଚିତ ହେବେ ବୋଲି ସେ ଆହୁରି ମଧ୍ୟ କହିଛନ୍ତି। ତ 2 ବର୍ଷ ହେଲା ଯେହେତୁ ହେଇନି ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ, ସେଥିପାଇଁ ଆସନ୍ତା ବର୍ଷଠାରୁ କଲେଜ ଗୁଡ଼ିକ ଖାଲି ପଡ଼ିବ। କଲେଜ ଗୁଡ଼ିକ ଖାଲି ପଡ଼ିଲେ ଟିଚର୍ମାନେ ଆଉ କିଛି କରିବେନି, ଖାଲି ବସିବେ। ସେଥିପାଇଁ ଆସନ୍ତା ବର୍ଷଠାରୁ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ। ଯିଏ ବି ଟିଚର୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଯଦି ବିଇଡ଼ି ଆପଣମାନଙ୍କ ପାଇଁ ଟିକେ କଷ୍ଟ ହେଉଛି, ବିଇଡ଼ି ଏଣ୍ଟ୍ରାନ୍ସ, ଓଭିୟସଲି ବିଇଡ଼ି ଏଣ୍ଟ୍ରାନ୍ସଟା କଷ୍ଟ ସିଟି ଏଣ୍ଟ୍ରାନ୍ସ ଠାରୁ, ତ ଆପଣମାନେ ସିଟି ଏଣ୍ଟ୍ରାନ୍ସ କ୍ରାକ୍ କରିକି ସିଟି କୋର୍ସ କରିପାରିବେ। +3 ଯଦି କରୁଛନ୍ତି, +3 ସହିତ ବି ଆପଣମାନେ ସିଟି ଏକ୍ଜାମ୍ ଦେଇପାରିବେ। ଆଉ ସିଟି ୱାନ୍ସ କରିଦେଲେ, ଯଦି ଆପଣମାନେ ଓଟିଇଟି କ୍ଲିଅର୍ କରିଦେଉଛନ୍ତି, ତ ବାକି ଆପଣମାନଙ୍କର ଯାହା ସବୁ କ୍ରାଇଟେରିଆ ଅଛି ଟିଚର୍ ଜବ୍ ପାଇଁ, ଟିକେ ଇଜି ହେଇଯିବ। କାହିଁକିନା ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ଅପେକ୍ଷା ଟିକେ ଟିଚର୍ ଲାଇନ୍ରେ କଷ୍ଟ, ଟାଇମ୍ ଲାଗିବ, ବଟ୍ ଆପଣମାନେ କ୍ରାକ୍ କରିପାରିବେ। ବୁଝିପାରୁଛନ୍ତି କି? ସେଥିପାଇଁ ଏବେଠାରୁ ହାର୍ଡ଼ୱାର୍କ କରନ୍ତୁ ଆଉ ମନ ଦେଇକି ପଢ଼ନ୍ତୁ। ଯାହା ବି ରହିଛି, ଆପଣମାନେ +3 କି ଆଟଲିଷ୍ଟ ଟାଇମ୍ ଦିଅନ୍ତୁ। ଦିନରେ 6 ଘଣ୍ଟା ଟାଇମ୍ ଦିଅନ୍ତୁ। 3 ଘଣ୍ଟା +3କୁ ଆଉ 3 ଘଣ୍ଟା ସିଟିକି ଦିଅନ୍ତୁ। ପିଲା ବି 6 ଘଣ୍ଟା ଦେବେ ନାହିଁ, 3 ଘଣ୍ଟା ପଢ଼ିବା ମୁସ୍କିଲ, କାହିଁକିନା +3 ପିଲା ବୁଲିବାଲିକି ଖାଲି କ୍ଲାସ୍ ବି କରୁନାହାନ୍ତି ରେଗୁଲାର। ତ ସମସ୍ତେ ଆମ ବେଳେ ବି ଆମେ ସେମିତି କରୁଥିଲୁ। ତ ଆପଣମାନେ ଟାଇମ୍ ଦିଅନ୍ତୁ ସିଟି ଏକ୍ଜାମ୍କୁ। ଆଟଲିଷ୍ଟ ଆପଣମାନେ ଯଦି ଟାର୍ଗେଟ୍ ରଖିକି ପଢ଼ିବେ, 2 ଘଣ୍ଟା ଏବେଠୁ ଦିଅନ୍ତୁ, ନିହାତି ଆପଣମାନଙ୍କର ଏକ୍ଜାମ୍ଟି କ୍ରାକ୍ ହେଇପାରିବ। ଯଦି ସିଟି ରିଲେଟେଡ଼୍ ଆପଣମାନଙ୍କର କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। Thank you all.